ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଏଜୁକେସନ୍ ଇନଫର୍ମେସନ୍ ଶୁଣିବା। ପ୍ରଶିକ୍ଷଣ ପରିଷଦ ଓଡ଼ିଶା, ଭୁବନେଶ୍ୱର। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା NMMS। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2024-25 ଆସନ୍ତା 15/12/2024 ତୃତୀୟ ରବିବାର ପରିବର୍ତ୍ତେ 22/12/2024 ଚତୁର୍ଥ ରବିବାରରେ ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀମାନେ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ଅନଲାଇନ୍ ଆବେଦନ କରିଥିବେ, ସେମାନେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଉଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇପାରିବେ। ଯୋଗ୍ୟ ଛାତ୍ରଛାତ୍ରୀମାନେ 17/12/2024ରୁ 22/12/2024 ତାରିଖ ପର୍ଯ୍ୟନ୍ତ ୱେବସାଇଟ୍ nmmsodisha.gov.in or www.scertodisha.nic.inରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଜାନୁଆରୀ 7ରେ ଅନୁଷ୍ଠିତ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV ପ୍ରବେଶିକା ପରୀକ୍ଷା ଷଷ୍ଠରୁ ନବମ ଓ ଓଡ଼ିଆ ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଆସନ୍ତା ଜାନୁଆରୀ 7ରେ ଅନୁଷ୍ଠିତ ହେବ। ଏହି ପରୀକ୍ଷାରେ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 60 ନମ୍ବର ପରୀକ୍ଷା ହେବ। ପରୀକ୍ଷାର୍ଥୀ ସକାଳ 9ଟାରୁ ଆରମ୍ଭ କରି 11ଟାରେ ସରିବ। ସେହିଭଳି ସପ୍ତମ ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ 100 ନମ୍ବର ପରୀକ୍ଷା ହେବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ କରି 12ଟାରେ ସରିବ। ଛାତ୍ରଛାତ୍ରୀଙ୍କର ଆଡ଼ମିଟ୍ କାର୍ଡ଼ ଡିସେମ୍ବର 30 ତାରିଖ ଦ୍ୱାରା ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହେବ। OAV entrance ପରୀକ୍ଷାର ସେଡ୍ୟୁଲ୍ ଦେଖିନିଅନ୍ତୁ। ଷଷ୍ଠ ଶ୍ରେଣୀ 9ଟାରୁ 11ଟା, 60 ନମ୍ବର MCQ question. ସେହିଭଳି କ୍ଲାସ୍ 7ରୁ 9 ପର୍ଯ୍ୟନ୍ତ 9ଟାରୁ 12ଟା 100 ମାର୍କ ଓ MCQ ପରୀକ୍ଷା ହେବ, ଯାହା ଆଡ଼ମିଟ୍ କାର୍ଡ଼ www.bseodisha.ac.in ୱେବସାଇଟ୍ରେ 30 ତାରିଖ ସୁଦ୍ଧା, ଡିସେମ୍ବର 30 ତାରିଖ ସୁଦ୍ଧା ଉପଲବ୍ଧ ହେବ। ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ରଙ୍ଗ ବଦଳିଲା, ପୋଷାକ ମିଳିଲାନି। ଭୁବନେଶ୍ୱର, ପାଠପଢ଼ା ସରି ଆସିଲାଣି। ପିଲାମାନେ ଧୀରେ ଧୀରେ ସ୍କୁଲ ଆସିବା ବନ୍ଦ କରୁଛନ୍ତି। ସିଲାବସ୍ ଶେଷ ସହ ବିଦ୍ୟାଳୟଗୁଡ଼ିକର କ୍ଲାସ୍ ରିଭିଜନ ଆରମ୍ଭ ହୋଇପଡ଼ିଛି। 2 ମାସ ପରେ ପରୀକ୍ଷା ଥିବାରୁ ଅଭିଭାବକମାନେ ସେମାନଙ୍କର ପିଲାଙ୍କର ସ୍କୁଲକୁ ପଠାଇବାକୁ ଉଚିତ ମନେ କରୁନାହାନ୍ତି। ଗୋଟିଏ ଧାଡ଼ିରେ କହିଲେ, ଅଢ଼େଇ ମାସ ପରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ହଲ୍‌ରେ ବସିବେ। ମାତ୍ର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସ୍କୁଲ ୟୁନିଫର୍ମ ମିଳିପାରିନାହିଁ। 2024-25 ଶିକ୍ଷାବର୍ଷ ଏପ୍ରିଲ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ଛାତ୍ରଛାତ୍ରୀ ପୋଷାକ ମିଳିନଥିବାରୁ ସେମାନେ ପୁରୁଣା ୟୁନିଫର୍ମରେ ସ୍କୁଲ ଆସୁଛନ୍ତି। ଭୁବନେଶ୍ୱରର ବିଭିନ୍ନ ହାଇସ୍କୁଲରେ ଏହିଭଳି ଚିତ୍ର ସାମ୍ନାକୁ ଆସିଛି। କେବଳ ରାଜଧାନୀ ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ୟୁନିଫର୍ମ ମିଳିନଥିବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ, ନୂଆ ସରକାର ଆସିବାର 3 ମାସ ପରେ ରାଜ୍ୟର ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ରଙ୍ଗ ବଦଳାଇଥିଲେ। ବିଜେଡି ସରକାର ସମୟରେ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ହଣ୍ଟର ଗ୍ରୀନ୍ କରାଯାଇଥିଲା। ବର୍ତ୍ତମାନ ସରକାର ତାହାକୁ ବଦଳାଇ ବାଦାମୀ ରଙ୍ଗ ଗାରପକା ସାର୍ଟ, ଖଇରିଆ ରଙ୍ଗର ପ୍ୟାଣ୍ଟ ରଖିଛନ୍ତି। ଛାତ୍ରଙ୍କ ପାଇଁ ଫୁଲପ୍ୟାଣ୍ଟ ଓ ସାର୍ଟ ରହିଥିଲା ବେଳେ ଛାତ୍ରୀମାନଙ୍କ ଲାଗି ଚୁଡ଼ିଦାର, ପଞ୍ଜାବୀ ସହ ହାଫ୍ ଜ୍ୟାକେଟ୍ ରହିଛି। ଛାତ୍ରୀ ହାଫ୍ ଜ୍ୟାକେଟର ଦୁଇଟି ପକେଟ୍, ଛାତ୍ରୀଙ୍କର ବେଲ୍ଟ ରହିଛି। ଡ୍ରେସରେ କୌଣସି ଲୋଗୋ ନାହିଁ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ହାଇସ୍କୁଲରେ ପଢୁଥିବା ପିଲାଙ୍କୁ ପୋଷାକ ବଣ୍ଟନ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଅକ୍ଟୋବର 1ରେ ଅବଗତ କରାଯାଇଥିଲା। ୟୁନିଫର୍ମ ଯୋଗାଣ ହୋଇପାରିନାହିଁ। ରଙ୍ଗକୁ ନେଇ ତ କେଉଁଠି ସ୍ୱୟଂ ସହାୟକ ଚୟନକୁ ନେଇ ସମସ୍ୟା ସୃଷ୍ଟି ହୋଇଛି। କିଏ ବାଣ୍ଟିବ ତାହାକୁ ନେଇ ମଧ୍ୟ ବିବାଦ। ଏହିଭଳି ସମସ୍ୟା ମଧ୍ୟରେ ପାଠପଢ଼ା ସରିଯାଉଥିବା ବେଳେ 5.5 ଲକ୍ଷ ଦଶମ ଶ୍ରେଣୀ ପିଲା ପାଇବେ କି ନାହିଁ ତାହାକୁ ନେଇ ମଧ୍ୟ ଆଶଙ୍କା। ସିଲାବସ୍ ସରିଯାଇଥିବାରୁ ଯେଉଁ ପିଲାମାନେ ଆସୁନାହାନ୍ତି ସେମାନଙ୍କୁ ଦିଆଯିବ କି ନାହିଁ? ଏବେ ଫର୍ମ ମିଳିଲେ ପିଲାଙ୍କୁ ତାଙ୍କୁ ପିନ୍ଧିବେ କେବେ?
ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି, ହଠାତ୍ ରଙ୍ଗ ପରିବର୍ତ୍ତନ ଦ୍ୱାରା ଏଭଳି ସମସ୍ୟା ଉପୁଜିଛି। ଯେଉଁ ରଙ୍ଗ ଚୟନ କରାଯାଇଛି, ସେହିଭଳି କପଡ଼ା ମିଳିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ହାତରେ ଆଉ ମାତ୍ର 2 ମାସ ସମୟ ଥିବାରୁ ଏହାରି ଭିତରେ ଡ୍ରେସ୍ ତିଆରି କରିବା ସମ୍ଭବପର ହେଉନାହିଁ। ପିଲାଙ୍କୁ ଯୋଗାଇବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଅରାଜି ହେଉଛନ୍ତି। ଯେଉଁଠି ବି ଦିଆଯାଇଛି, ତାହାର ରଙ୍ଗ ଠିକ୍ ନାହିଁ। ଛାତ୍ରଛାତ୍ରୀ ପ୍ରକୃତ ରଙ୍ଗର ପୋଷାକ ପିନ୍ଧି ନାହାନ୍ତି। ତଥାପି ଜାନୁଆରୀ ଭିତରେ ୟୁନିଫର୍ମ ବଣ୍ଟନ ସାରିବାକୁ ଲକ୍ଷ୍ୟ ରଖିଥିବା ଅଧିକାରୀ ଜଣକ କହିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ ତରଫରୁ ଓଏସଟେଟ୍ ପେପର 1 ଓ ପେପର 2 2024 ପାଇଁ ନୋଟିଫିକେସନ୍ ଆସିଯାଇଅଛି। ଏହି ନୋଟିସରେ Odisha Secondary School Teacher Eligibility Test OSSTET 2024 for both category paper 1 O paper 2 ପାଇଁ 17/1/2025ରେ ହେବା ପାଇଁ ଟାଇମ୍ ଦିଆଯାଇଛି। ପ୍ରଥମ ସିଟିଂ ପେପର 1 ହେବ 10ଟାରୁ 12ଟା 30 ମଧ୍ୟରେ ଏବଂ ସେକେଣ୍ଡ ସିଟିଂ ପେପର 2 ଦିନ 2ଟାରୁ ଅପରାହ୍ନ 4ଟା 30 ମିନିଟ୍ ପର୍ଯ୍ୟନ୍ତ ହେବ। The admit card will be generated basis on the information submitted by the candidate online. In case of information at any time is found to be false or fake candidature, the result candidate shall be cancelled and he she shall be liable prosecution as per rule. Handicap candidate unable to read and write should be report before concerned center superintendent before 4 days commencement of examination with all original supporting document for taking the help of writer. The center of superintendent shall be make arrangement for their writer, preferably from nearby institution or consultation with the district education officer as per the guideline issued by the board. The admit card shall be made available on website www.bseodisha.ac.in from 8 January 2025. 199 high school ଉଚ୍ଚମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ। କଳାହାଣ୍ଡିରେ ସର୍ବାଧିକ 26, ଝାରସୁଗୁଡ଼ାରେ 5। ରାଜ୍ୟରେ 199 ହାଇସ୍କୁଲ ଉଚ୍ଚମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ ହୋଇଛି। ଏହି ଉନ୍ନୀତ ବିଦ୍ୟାଳୟ ମଧ୍ୟରୁ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 26ଟି ଥିଲାବେଳେ ଗଜପତିରେ 23ଟି ଓ ସୁନ୍ଦରଗଡ଼ରେ 17ଟି, ବଲାଙ୍ଗୀରରେ 16ଟି, କୋରାପୁଟରେ 11ଟି ଓ ମାଲକାନଗିରିରେ 10ଟି ରହିଛି। ସେହିଭଳି ଝାରସୁଗୁଡ଼ା ଜିଲ୍ଲାରେ 5ଟି ବିଦ୍ୟାଳୟ ରହିଛି। ଶୁକ୍ରବାର ବିଧାନସଭାରେ ଏହି ସୂଚନା ଦେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଗଣ୍ଡ କହିଛନ୍ତି, 110ଟି ବିଦ୍ୟାଳୟକୁ ପ୍ରାଥମିକ ପ୍ରସ୍ତୁତ କାର୍ଯ୍ୟକ୍ରମ ବାବଦକୁ ପ୍ରତି ଅନୁଷ୍ଠାନକୁ 1 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ଆସବାବପତ୍ର ବାବଦକୁ 26ଟି ବିଦ୍ୟାଳୟକୁ 2023-24 ବର୍ଷରେ 50,92,500 ଟଙ୍କା ପ୍ରଦାନ କରାଯାଇଥିଲା ବେଳେ ଗୁଣାତ୍ମକ ଶିକ୍ଷାର ଆଧୁନିକୀକରଣ ପାଇଁ 14ଟି ବିଦ୍ୟାଳୟକୁ ସେହି ବର୍ଷ 35 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେହିପରି ରାଜ୍ୟର ସରକାରୀ ଶିକ୍ଷାବର୍ଷ 16-17ଠାରୁ ଯୁକ୍ତ ଦୁଇ ପାଠ୍ୟକ୍ରମ ଉଚ୍ଚଶିକ୍ଷା ବିଭାଗକୁ ବିଦ୍ୟାଳୟକୁ ଗଣଶିକ୍ଷା ବିଭାଗର ଅଧୀନକୁ ଆଣିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲା। ଫଳରେ ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା 199ଟି ହାଇସ୍କୁଲ ଉନ୍ନୀତ ହାଇସ୍କୁଲ ରୂପରେ ପରିଗଣିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଓଡ଼ିଶାରେ 8ଟି ଏବଂ ସମଗ୍ର ଦେଶରେ 85ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବ ଏବଂ 28ଟି ନୂଆ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମଞ୍ଜୁର କରାଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କର ବିଶେଷ ଭାବରେ SC, ST ଓ OBC ବର୍ଗର ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ।